ଗୁଡ୍ ମର୍ଣ୍ଣିଂ, ଜୟ ସେବା, ଶୁଭ ସକାଳ। ଆଉ ମୁଇଁ ଗୋଟେ ଭାଇ ଗୋଟେ ଠାନେ ଯାଉଛନ୍, ମାନେ ସେ ସାଇକେଲ ରାଇଡ଼ିଂ କରୁଛନ୍, ସାଇକେଲ ରାଇଡର୍। ମାନେ ବର୍ତ୍ତମାନ ସେ ଖାଲି ପାଦରେ ଆଉଛନ୍। ଆଉ ତାଙ୍କର ପରିଚୟ ଟିକେ ପଚରାମା, କେନ୍ କେନ୍ ଆସୁଛନ୍ ଯେ କେତେ କେତେ ଦୂରରୁ ମାନେ ବିଲଙ୍ଗ କରି ଆସିଲେ ନା କେତେ ଦିନରୁ ସେମାନେ ଘରୁ ବାହାରିଛନ୍, ସବୁ ଡିଟେଲ୍ସ ପଚରାମା। ତ ଯୋଉ ଗାଇସ୍, ଆମେ ଟିକେ ପଚରାମା। ହଁ ଭାଇ, ଆପଣଙ୍କର ପରିଚୟ ଟିକେ ଦଉନ୍।
ଆଜ୍ଞା, ମୋର୍ ନାଁ ଶୁଭମ ବାରିକ।
ଆଜ୍ଞା, କେନ୍ ଆଉଛନ୍?
ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଜମନକିରା ବ୍ଲକ ଟିମିଲିମୁଣ୍ଡା ମୋର୍ ଗାଁ।
ଆଜ୍ଞା।
ଆକ୍ଚୁଆଲି ଲୋକାଲ୍ ଏତେ ଆମର ଲୋକାଲ୍ ଟାଉନ୍ ହେଉଛି କୁଚିଣ୍ଡା। ମୁଇଁ କୁଚିଣ୍ଡାରୁ ବାହାରିଛି ଏଇଟା ଅଲ୍ ଓଡ଼ିଶା ସାଇକେଲ ରାଇଡର୍।
ତ ଏଇଟା କେତେ ଦିନରୁ ବାହାରିଲେ ନ?
ହଁ, ଏଇଟା ମୋତେ 8 ଦିନ ହେଉଛି ଆଜ୍ଞା।
8 ଦିନ।
8 ଦିନ ହେଉଛି ଆଉ 440 କିଲୋମିଟରଟା ପ୍ଲସ୍ ହେଲାନ।
ମାନେ ରାଇଡ଼ିଂ କଲେ ନ? ଏଇଟା କେନ୍ କେନ୍ ରୁଟ୍ ଦେଇକିରି ଆଉଛନ୍?
ଆଜ୍ଞା, ଏଇଟା ମୁଇଁ କୁଚିଣ୍ଡାରୁ ବାହାରିଲି, ତାପରେ ପାଖେ ପାଖେ ଯେତିକି ବି ମନ୍ଦିର ଅଛି ଆମର ସମ୍ବଲପୁରରେ।
ଆଜ୍ଞା।
ସମ୍ବଲପୁର ହୁମାଧୁମା ଆସିଲି, ହୁମାଧୁମାରୁ ମେଟାକାନି ଆସିଲି, ମେଟାକାନିରୁ ବିନକା ଆସିଲି ଆଜ୍ଞା।
ଆଜ୍ଞା।
ବିନକାରୁ ତାରପରେ ଆଗଲପୁର ଆସିଲି। ଆଗଲପୁରରୁ ଗାଇସିଲେଟ ରାସ୍ତା ଦେଇକିରି ଆମର ପଳେଇ ଆସିଲି ହରିଶଙ୍କର। ହରିଶଙ୍କରରୁ ଫେର୍ ଏଇଟା ବାହାରିକିରି ଆମର ସେ ଆଲୋକ ଦାଦା ବ୍ଲଗ ଯେନ୍ ବ୍ଲଗର, ତାଙ୍କ ପାଖେ ଯାଇଥିଲି। ଏଇଟା କାଲି ରହିଲି ତାଙ୍କର ନେ। ଏଇଟା ବାହାରିଛେ ଫେର୍ ଆଡ଼ୁ ପାଟନାଗଡ଼ରୁ ସିଧା ବଲାଙ୍ଗୀର ରାସ୍ତା ଦେଇକି ଢେଙ୍କାନାଳ।
ଆଜ୍ଞା।
ତାପରେ ସିଆଡ଼ୁ ଆମର ପୁରୀ, ଭୁବନେଶ୍ୱର, ପୁରୀ, ସିଆଡ଼ୁ ବୁଲବାର ଅଛି।
ବୁଲବାର ଅଛି। ତ ଦେଖିପାରୁଥିବେ ଗାଇସ୍, ତ ଦାଦା ଯେନ୍ଟା କହିଲେ, ମାନେ ବର୍ତ୍ତମାନ ବହୁତ ଭଲ କଥାଟେ କହିଲେ। ଏବେ ମାନେ ହରିଶଙ୍କର ଆଉଛନ୍। ହରିଶଙ୍କର ଆମର ଇନୁ ବେଶୀ ନାଇଁନ, 40 କିଲୋମିଟର ଅଛି। ତ ଏଇ ରୁଟ୍ରେ ତାମାନେ ଏଇଟା ଆସିଲେ ଦାଦାଟା। ଆମେ ବର୍ତ୍ତମାନ ଏବେ ତାଙ୍କର ସାଇକେଲ ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ ଯେ ସାଇକେଲରେ ଅଛନ୍, ଦେଖୁନ୍। ତ ତାମାନେ ନିଜେ ବି ତାମାନେ ବ୍ଲଗ୍ କରୁଛନ୍ ବୋଧେ, ନିଜେ ବି କରୁଛନ୍?
ଆଜ୍ଞା।
ନିଜେ ବି କରୁଛନ୍ ସବୁ। ତାଙ୍କର ମାନେ ଟୋଟାଲ୍ ସେଫ୍ଟି ସାମାନ ସବୁ ରଖିଛନ୍ ପୁରା। ବାଇକ୍ରେ ଯଦି ଟିକେ ଏନି ପ୍ରୋବ୍ଲେମ୍ ଯଦି ହେବା ବେଲେ, ତାଙ୍କର ପଞ୍ଚର ଫଞ୍ଚର ବି ହେଇଯାଇପାରେ ବେଲେ, ତାଙ୍କର କନଲା ନୁଲି ଯାହା କିଛି ସବୁ ଧରିଛନ୍। ଆଉ ତାଙ୍କର ବ୍ୟାଗ୍ ଗୁଡ଼ାକ ସବୁ ଦେଖେଇ ପାରୁଛେ ମୁଇଁ, ଏ ଦେଖୁନ୍। ତ କ୍ଷମା କରିବେ ଅବଶ୍ୟ, ମୁଇଁ ଟିକେ ଚପଲ ଲଗେଇ ଦେଇଛେ।
ଆଜ୍ଞା, ଚଲବା।
ଆପଣ ତ ମାନେ ଚପଲ ନାଇଁ ଲଗେ, ମୁଇଁ ଯେହେତୁ ଶ୍ରାବଣ ମାସ ଆକ୍ଚୁଆଲି ନାଇଁ ଟଚ୍ କରବା, ମୁଇଁ ନାଇଁ ଟଚ୍ କରେ, ଚପଲ ଲଗେଇ ଦେଇଛେ।
ବିନା
ଆଜ୍ଞା। ତ ଦେଖୁନ୍, ତାଙ୍କର ମାନେ ସବୁ ବ୍ଲକ୍ ଅଛି, ତାଙ୍କର ମାନେ ଇଏ ସାର୍କିଲ୍ ତାଙ୍କର ପ୍ଲେଟ୍ ଲଗେଇ ଦେଇଛନ୍, ସାର୍କିଲ୍ ପ୍ଲେଟ୍ ଲଗେଇଛନ୍ ତାଙ୍କର, ମାନେ ଲୋକଙ୍କୁ ତାମାନେ ପ୍ରୁଫ୍ ମିଳିବା ବୋଲିକରି। ଆଉ ବହୁତ କିଛି ଦାଦା ବିଲଙ୍ଗ କରି ଆଉଛନ୍। ବର୍ତ୍ତମାନ ଏବେ ଆପଣ ବଲାଙ୍ଗୀର ଯିବେ?
ଆଜ୍ଞା, ବଲାଙ୍ଗୀର।
ତ ଏ ରୁଟ୍ରେ ଏଇଟା ଆସିଲେ, ଆମର ହରିଶଙ୍କର ରୁଟ୍ରେ ଆସିଲେ ଏଇଟା। ଆଉ ମୁଇଁ ଆପଣଙ୍କୁ ଦେଖାଇ ଦେଉଛେଁ, ବର୍ତ୍ତମାନ ଏ ରୁଟ୍ରେ ଏଇଟା ତାମାନେ ଯିବେ, ପାଟନାଗଡ଼ ରୁଟ୍ ଏଇଟା ପଡ଼ବା। ପାଟନାଗଡ଼ ଟାଉନ୍ରେ ବର୍ତ୍ତମାନ ପ୍ରପର୍ ଅଛନ୍। ଇନୁ ଆଉ 2 କିଲୋମିଟର ଗଲେ ଆମର ବସଷ୍ଟାଣ୍ଡ ପଡ଼ବ। ବସଷ୍ଟାଣ୍ଡରୁ ସିଧା ବିଲଙ୍ଗ କରିବେ, ଇଷ୍ଟ ରୋଡ଼ ପଲାବେ ଡାଇରେକ୍ଟ ଆମର ବଲାଙ୍ଗୀର।
ଆଜ୍ଞା।
ବଲାଙ୍ଗୀରରୁ ଆପଣ ଫେର ସୋନପୁର ଆଡ଼େ ଯିବେ?
ସୋନପୁର ଆଜ୍ଞା, ହଁ।
ହଁ, ବଲାଙ୍ଗୀରରୁ ସୋନପୁର ଯିବା ଲାଗି କହୁଛନ୍। Okay, thank you.
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ଓକେ।